ପୁରୀ ଜଗନ୍ନାଥ ମନ୍ଦିର ଲାଗିଥିଲା, ପୁରା ବଡ଼ ପତାକା ଉପରେ ଲାଗିଲା। ସେଇ ପତାକା ଭାଇ ନେଇକି ଯାଇଛି। କେତେ ଏଇଟା? କେତେ ଫୁଟ ବାବା ଏଇଟା? କେତେ, 18 ଫୁଟ ବା? ହୁଁ, ଆମର ଏହା ଲଗେଇବା ଯାଉଛି। ଫାଇନାଲ ଆମର ଲାଗି ସାରିଲା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ବିକାଶ ବିମାନ ବ୍ଲଗ, ଆଉ ଏକ ନୂଆ ବ୍ଲଗ ଆପଣଙ୍କୁ ସ୍ୱାଗତ। ଆଉ ଆମର ଏଇଠା ଗୋଟେ ପୁରୀ ଜଗନ୍ନାଥ ମନ୍ଦିରଟା ବଡ଼ ପତାକା ଆଣିଛି ଭାଇ, ଆଣିଥିଲା କାଲି। ଆଉ ତାକୁ ଏବେ ଆମେ ଲଗେଇବାକୁ ଯାଉଛୁ। ଆପଣମାନେ ଟିକେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେଡ଼େ ବଡ଼ ପୁରୀ ଯେଉଁ ପୁରା ମନ୍ଦିର ଉପରେ ଯେଉଁ ଲାଗେ ସେଇ ପତାକା ନା, ସେଇ ପତାକା। ଆମର ଏଇ ବାଉଁଶ ହଣା ହେଇକି ପଳେଇଛି ଏବେ। ଏଇ ବାଉଁଶ ସଂଖ୍ୟା ଲାଗିବ। ଜଣେ ବାପା ଯାଇଛନ୍ତି, ଘରୁ ନେଇକି ଆସିବେ। ଆଜ୍ଞା ଲଗେଇବା। ଭିଡ଼ିଓଟା କଣ୍ଟିନ୍ୟୁ କର, ଦେଖିପାରିବେ କେଡ଼େ ବଡ଼ ପତାକା। 18 ଫୁଟ ନା କେତେ, 18 ଫୁଟ ହବ। ନେଇକି ଆସେ ବାବା ନା। ଏଇ ପତାକା ପୁରୀ ଜଗନ୍ନାଥ ମନ୍ଦିର ଲାଗିଥିଲା, ପୁରା ବଡ଼ ପତାକା ଉପରେ ଲାଗିଲା। ସେଇ ପତାକା ଭାଇ ନେଇକି ଯାଇଛି। କେତେ ଏଇଟା? କେତେ ଫୁଟ ବାବା? 18 ମିଟର।
12 ହାତ ନାହିଁ।
ଏଇ ପତାକା
ତଳେ ବାଜିବନି।
ଅଧିକା।
ତଳେ।
ତଳେ ବଜେଇବୁନି।
ବାଜିବ। ଗୋଟେ ରଖ।
ତଳେ ବଜେଇବୁନି। କହିଲା ତଳେ ଘୁଷୁଡ଼ିବନି। 12 ହାତେ ବେଶୀ ହବ।
ଫୁଲ ନା।
ତଳେ ଲଗା ନା। ଉପରକୁ ଯାଏ, ଉପରକୁ ଉପରକୁ ଯାଏ।
ସେକୁ ବୋଉ ଆଡୁ ଯା।
ଜାକି ଯା ନ।
ଏବେ ନା, ତୁ ସିଆଡୁ ଠିଆ ଇଆଡ଼େ। ଏଇଟା କେତେ, 18 ଫୁଟ ବା?
ତଳେ ବାଜିବନି ଯେମିତି ରଖିଥା।
ଦେଖୁଛ କେଡ଼େ ବଡ଼ ପତାକା। ଏଇଟା ପୁରୀ ଜଗନ୍ନାଥ ମନ୍ଦିର ଲାଗିଥିଲା। ଏଇଟା ପୁରୀ ଜଗନ୍ନାଥ ମନ୍ଦିର ଲାଗିଥିଲା। ଦେଖୁନ ଏଇ ପତାକାଟା।
ପତିତ ପାବନ ବାନା।
ହୁଁ, ଆମର ଏହା ଲଗେଇବା ଯାଉଛି ପୁରୀ ବାନା ଦେ।
ବାସ୍।
ଦବୁ ହେଲା, ଯା। ଆଉ ସବୁ ନେଇଯା।
ଏଇଟା ତଳେ ବାନ୍ଧିକି ଟେକି ତୁ।
ନା ନା, ଉପରେ।
କଣ କରୁଛ?
ବାଁଶଟା ପୁରାଏ ତୁ ଉପରକୁ ଯାଉନୁ।
କିଏ?
ତୁ।
ଧର ଧର।
ହଉ ଲାଗିବ, ଦେ ଫୋନ ଦେ, ଫୋନ ବନ୍ଦ ଦେ।
ଆଦେହରେ ଗଳେଇବ ହେଲା।
କୋଉଠି? ରହିଥା ରହିଥା, ଆଉ ଗୋଟେ ଡାକିନେ ଡାକିନେ।
ଗୋଡ଼ ଲାଗିବନି, ତଳେ ପଡ଼ିବନି। ସେଟା କଣ୍ଟା ବାଡ଼ା ଉପରେ।
ଏଇଟା ଉପରୁ ରଖ।
ରମୁ ଯାଏ।
ତା ତ ପାଉନି ଛୋଟିଆଟା।
ତୁ ଇଆଡ଼େ ଗଳି।
ଏଠୁରେ।
ନାଇଁ ନାଇଁ।
ମୋଡ଼ିବ କଣ? କଣ୍ଟା।
ବାହାରି ଯାଇଛି।
ହେଲା ଭାଇ, ଅଗ ପୁରା ଇଏ ଅଛି, ମୁନ ଅଗରେ ଦିଆହବନି, ଅଗଟା ବନ୍ଧା ହବ ଡୋର।
ଅଗରେ ଗୋଟେ ବାନ୍ଧିଦବ।
ଛୋଟ କଣ୍ଟା ଆଇଲାଣି।
ଫାଇନାଲ ଆମର ଏବେ କଞ୍ଚା ହେରିକା ବାଟ ଥିଲା, ଏଇଟା ଉପରୁ ଦେଖାଯାଉଛି ବାଉଁଶ। ଆସ୍ତେ ଆସ୍ତେ ଛାଡ଼ିବୁ ହେଲା, ଗୋଟା ଗୋଟା ଛାଡ଼ିବୁ।
ଜୟ ଜଗନ୍ନାଥ।
ଧତା ଅଗଟା ଧତା।
ଉଠଉନୁ, ଫଟୋ ଉଠଉନୁ।
ଟେକ ଟେକ।
ତୁ ମୂଳ ନେଇକି ଆଇଲୁ।
ଚାଲନି।
ପଡ଼ିଯିବୁ। ରହିଲା କୁଆଡ଼େ?
ବୁଲେଇନି।
ଆରେ ସେପଟ ପଟେ ବୁଲେଇ ନିଆ, ସେପଟ ପଟେ ବୁଲେଇ ନିଆ।
ଆରେ ପବନ, ଆରେ ପବନ ଦେଲେ ଠିକ।
ଛିଟୁ ଉଠେଇବ।
କହୁଥିଲା।
ଫାଇନାଲ ଏବେ ଆମର ଲାଗିଗଲା ଆଜ୍ଞା ପତାକା। ଦେଖୁଛନ୍ତି କେଡ଼େ ବଡ଼ ପତାକା।
ଦେଖି ଆଉ ଥରେ।
ନାଇଁ, ସେମିତି ରହିବ, ପବନ ଦେଲେ ହେଇଯିବ। ସେଟା ପତାକା ଗୋଟେ ଭେର ବୁଲେଇଲ।
ବୁଲେଇଲା ଦେଖିଆ।
ନା, ସେମିତି ରହିବ ବା। ଇଏଟା ସରୁ ରହୁଛି ତ ତଳଟା।
ଆରେ ପବନ ଦେଲେ ଠିକ ଉଠୁଛି ଏଇଆ। ପବନ ଦେଲେ ଠିକ ଉଠିବ।
ପବନ ଦେଲେ ସେ ପୁରା ହେଇଯିବ ପତାଟା, ଭଲ ସାଇଜ ଉଠିବ।
ହଁ।
ଅଗଟା ସରୁ ରହିଗଲା, ସେ ଯେତିକି ମୋଟାର ସିଲେଇ ହେଇଛି ସେତିକି ମୋଟା ବାଉଁଶ ହେଇଥିଲେ।
ହଁ, ସୁଝେଇବା ନା ପବନ ଦେଲେ ପୁରା ଆହୁରି କେଡ଼େ। ଫାଇନାଲ ଆଜ୍ଞା ଆମର ଲାଗି ସାରିଲା ପତାକା। ପବନ ଦେଲେ ଅଧିକା ଉଡ଼ିବ ନା।
ହଁ, ପବନ ଦେଲେ ବିଛନ ପୁଅକୁ ମାରିବ। ଜୟ ଜୟ ପିସା।
ଫାଇନାଲ ଏବେ ଆମେ ପତାକା ଫତାକା ସବୁ ଲଗେଇ ଠିଆ ହେଇଛୁ ଆମ ବନ୍ଧ ଉପରେ। ପଛପଟେ ଆମ ସେଠି ପତାକା ବନ୍ଧା ହେଇଛି। ଏଇ ସେଇଟା ଭାଇ କାଲି ନେଇକି ଆସିଥିଲା ପୁରୀ ଜଗନ୍ନାଥ ମନ୍ଦିରରୁ। ଆଜି ସେଟା ଆମେ ଏକା ଲଗେଇକି ଆସିଲୁ। ସେଟା କେତେ 18-20 ଫୁଟ ଭଳିଆ ହେବ ସେ ନବା ପତାକାର, ପତିତ ପାବନ ପତାକା। ଆମେ ତାକୁ ଲଗେଇକି ଜଷ୍ଟ ଏବେ ଆସିଲୁ। ଆଉ ବାନା ଆମକୁ ସାହାଯ୍ୟ କଲା, ବାନା ସହିତ ସୋନୁ ଆଉ ଭୁଆଁ ଆମର, ଆମେ 4 ଜଣ 5 ଜଣ ଲଗେଇଲେ ସେ ପତାକାକୁ।
ମୁଁ ଏବେ ଆସିଲି ଦେଖିବା ପାଇଁ।
ଇଏ ଆଇଲା ଦେଖିବା ପାଇଁ ସବୁ ହେଲା। ହଁ।
ଶୋଇଥିଲି, ଦେଖିଲି, ଆସିଲି, ଦେଖିଲି ଟଙ୍ଗା ହେଇଛି, କିନ୍ତୁ ଭଲ ଲାଗୁଛି।
ପବନ ଦେଲେ, ପବନ ଦେଲେ ପୁରା ଉଡ଼ିବ ପୁରା। ଏଇ।
ଅଳିଆ ପକେଇଲା। ମୁଁ କଣ କହୁଛି?
ଉଡ଼ିଲା, ଉଡ଼ିଲା।
ପବନ ଜୋର ଦେଲେ ଅଧିକା ଉଡ଼ିବ।
ମୁଁ କଣ କହୁଛି, ଅଣିଆ ତ ଫୋନ ବାଲା ଉଠୁ ନାହିଁ। କଣ ରେ, କଣ କହୁଛୁ?
ଯଦି ଓଲଟା ପବନ ଦେଇଦବ, ସେ ଆମ୍ବ ଗଛ ବୁରେଇ ହେଇଯିବ।
ହଁ, ଗଛ ନା ଗୁରେଇ ହେଇଯିବ।
ବୁରେଇ ହେଇଯିବ। ଓଲଟା ପବନ ଦେଲେ ଆମ୍ବ ଗଛ ବୁରେଇ ହେଇଯିବ।
ହୁଁ।
ଏତେ ଭଲ।
ବସ୍ ଯାଇନି ବା, ବସ୍।
ଟୋଟାଲି ପାଇଯିବ ତ ପଣସ ଗଛ ପର୍ଯ୍ୟନ୍ତ ଆଉ।
ହୁଁ, ଅଧିକା ହବ।
ପଣସ ଗଛ ପର୍ଯ୍ୟନ୍ତ ପାଇଯିବ।
ଅଧିକା ହବ ନା।
ଅଧିକା ହବ ଯେ, କିନ୍ତୁ ଓଲଟା ପବନ ନଦଉ।
ଭୁଆଁ, ଏମିତିଆ ପତାକା ଦେଖିଥିଲୁ? ପାଖରେ ଦେଖିଥିଲୁ ତୁ?
କିଏ?
ତୁ?
ନାହିଁ।
ହଁ?
ପାଖରେ।
ହଁ।
ମୁଁ ବା ଆର ବର୍ଷ ଯାଇଥିଲା।
ପୁରୀ ଯାଇଥିଲା।
ପୁରୀ ଦେଖିନି।
ଭୁଆଁର ବି ଗୋଟେ ଅର୍ଡର ଦେଇଛନ୍ତି, ପତାକା ଆଣିବେ। ଏ ପତାକା ଦାମ ହଉଛି କେତେ? 20,000 30,000 ଟଙ୍କା। ଖାଲି ପତାକା ନେଇକି ଆସିବୁ।
ଠାରୁ ଆହୁରି ବଡ ବି ଅଛି।
ହଁ।
ଆହୁରି ବଡ ବି ଅଛି।
ଯାଅ ନେଇକି ଆସିବୁ।
ଆସିଲେ ତାର ୱାଗନର
ପତିତ ପାବନ ପତାକା ଏଟା ପବନ ଦେଲେ ଉଡ଼ିବ ପୁରା।
ଏ ପତାକା ପୁଣି କେତେ ଭାଇରାଲ ଯାଇଥିବ ନା ଭିଡ଼ିଓ।